ମୋର ତାଙ୍କ ସାଙ୍ଗରେ ବହୁତ ସାରା ମେମୋରିଜ୍ ଅଛି। ଅଫକୋର୍ସ ଯେତେକୁ ତାଙ୍କର ଫର୍ଷ୍ଟ ପ୍ରଡକ୍ସନ୍ ହାଉସ୍ରେ ମୁଭି ଷ୍ଟାର୍ଟ ହେଇଥିଲା ଲଭ୍ ମାଷ୍ଟର, ଏଇ ଘରେ ଆଜି ଯେଉଁଠି ତାଙ୍କୁ ରଖାହେଇଛି ସେଇଠି ମୋର ଫର୍ଷ୍ଟ ମିଟିଂ ହେଇଥିଲା ତାଙ୍କ ସାଙ୍ଗରେ। ଆଣ୍ଡ ମୁଁ ଗୋଟିଏ ଲାଇନ୍ ତାଙ୍କୁ କହିଥିଲି କି ମୁଁ ପିଲାଦିନରୁ ଯେତେବେଳେ ବି ଆପଣଙ୍କୁ ଦେଖିଛି, ସବୁବେଳେ ମାମା ବାପାଙ୍କୁ କହିଛି କି ଏତେ ହ୍ୟାଣ୍ଡସମ୍ ଲୋକ ଜଣେ, ଏତେ ସୁନ୍ଦରିଆ, କାହିଁକି ସେତେକୁ ତ ଏତେ ଛୋଟ ଥିଲି ଯେ ଏତେ ବୁଦ୍ଧି ନଥିଲା କି ହ୍ୟାଣ୍ଡସମ୍ କହିବି, ବଟ୍ ସେତେ ବହୁତ ଛୋଟବେଳୁ ତାଙ୍କ ମାମାଙ୍କୁ କହିକି ଏତେ ସୁନ୍ଦରିଆ ଲୋକ ବି ଅଛନ୍ତି, ଏତେ ସୁନ୍ଦରିଆ ଲୋକ ବି ଅଛନ୍ତି। ଆଣ୍ଡ ହଁ, ଏକ୍ଜାକ୍ଟଲି ଯେତେବେଳେ ତାଙ୍କୁ ଫର୍ଷ୍ଟ ଦେଖିଥିଲି ସେଇଟା କହିଥିଲି। ଆଣ୍ଡ ଏଇଟା ଗୋଟେ ମୋର ସ୍ୱପ୍ନ ପୁରା ହେଇଥିଲା ତାଙ୍କୁ ଦେଖିବାରେ, କାହିଁକିନା ଏଇ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ତାଙ୍କ ସାଙ୍ଗେ ଫର୍ଷ୍ଟ ମୁଭି ଯେତେକୁ କରିଥିଲି, ତାଙ୍କ ସାଙ୍ଗରେ ବସିଛି, ତାଙ୍କ ସାଙ୍ଗରେ ଖାଇଛି। ବହୁତ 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 ଲଭିଂ ଲୋକ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ପୁରା ଇଣ୍ଡଷ୍ଟ୍ରି ଆଜି ଆପଣମାନେ ଦେଖୁଛନ୍ତି କେଉଁ ରେଟ୍ର ଭିଡ଼ ହେଇଛି ଏଇଠି, ଏଇଟା ସିଏ ଅର୍ନ କରିଛନ୍ତି ତାଙ୍କର ପୁରା ଲାଇଫ୍ରେ। ଯେଉଁଠି ବି ଥାଆନ୍ତୁ, ସମସ୍ତଙ୍କୁ ଯେହେତୁ ଏତେ ଭଲ ପାଇବା ଦେଇଛନ୍ତି ସିଏ, ତାଙ୍କର ଯେତିକି ବର୍ଷ ସେ ଏଇଠି ଅଛନ୍ତି ଥିଲେ, ସେ ଏବେ ଯେଉଁଠି ବି ଥାଆନ୍ତୁ ଖୁସିରେ ରୁହନ୍ତୁ, ଏତିକି ବାସ୍ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।